ବାବୁଲାକୁ ହଇରାଣ କଲେ ଆମେ ତମକୁ ଖର୍ଚ୍ଚ ପାନି ଦବୁ। କମିଟମେଣ୍ଟ ହେଇଥିଲା ନା? କୁସୁମୁସୁ ରାଓ କମିଟମେଣ୍ଟ ରଖିବ। ଏ କମିଟମେଣ୍ଟ ରଖ, ଦି ଜଣ ଭିତରେ ବାଣ୍ଟି ନବ। ବାବୁଲାକୁ ହଇରାଣ କରିବ। ଶୁଣ, ତମେ ଯାଅ, ଆଉ ଯେତେବେଳେ ତମର ସମୟ ହବ ଦି ଜଣ ଯାକ ଚାଲି ଆସିବ, ସିନେମା ସିରିଏଲ ବିଷୟରେ କଥା ହବା। ଯାଅ।
ଆଜ୍ଞା, ଆସୁଛି ଆଜ୍ଞା, ନମସ୍କାର। ଦରକାର ହେଲେ ଡାକିବେ।
ବୁଝିଲୁ ନା ବାକୁଡ଼ା ପିଲା ବାବୁଲା, ଦେଖିଲୁ ନା କୁସୁମୁସୁ ରାୟକୁ ତୋର ପଛରେ କେମିତିଆ ତୀର କଞ୍ଜି ଦେଲି। ବୁଝିଲୁ ବାପା, ଓକା ଦଉଥିବୁ ଗୁଣ ଗାଉଥିବୁ।
ବୁଝିଲୁ ବସ୍ତିଆ, ମେସିନ୍ ଡ୍ରୋଜର ସେମାନେ ଏବେ ବିହନ ବୁଣି ଦେଇକି ଗଲେ। ଏବେ ତୁମେ ଦେଖ ଏ ବାବୁଲା ବଡ଼ ଚଗଲା ଟିଙ୍ଗ ଟଙ୍ଗ କେମିତି ଫସଲ ଅମଳ କରୁଛି।
ବୁଝିଲେ ସାର୍, ଏ ତ ଶୁଖିଲାରେ ବାଳିଆ ମାଡ଼ି ବସିଲା ପରି ହେଲା। ଆଉ ଡେରି କାହିଁକି? You proceed, you proceed, we follow you.
No stop. ଏ ଖୁସମୁ ବୁଢା ଆମ ଉପରେ ପୁରା ରାଗିକି ଅଛି। ଆମେ ତ ବାହାଘର ଭାଙ୍ଗି ଦେଇଥିଲେ ତ। କେହି ଡରିପାରେ ନାହିଁ, ମୁଁ ମେସିନ୍ ଅଛି। ସିଧା ସିଧା କହିବା, ଆମେ ସେ ପିଲା ନୁହଁ। BBC uncle, you proceed.
Okay okay, follow me.
Sir, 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 ମୋ କଥା ଟିକେ ଶୁଣନ୍ତୁ। ମୁଁ ସିନା ପଛ କଥା ସବୁ ଭୁଲି ଯାଇଥିଲି, ହେଲେ ଏବେ ସବୁ ମନେ ପଡ଼ିଗଲା। ଏ ଡୋଜର ଆଉ ମେସିନ୍ ବୁଦ୍ଧିରେ ଜମା ଭୁଲ କରନ୍ତୁନି। ଯଦି ଖୁସମୁସ ବାବୁ ଆମକୁ ଗୋଟିଏ ରୁମ୍ରେ ଭର୍ତ୍ତି କରି ପୋଲିସ ବାଲାକୁ ଖବର ଦେଇଦେଲା, ସବୁ କଥା ସରିଲା ଆଜ୍ଞା, ସବୁ କଥା ସରିଲା। ମତେ କାହିଁ ଡର ଲାଗିଲାନି ସାର୍।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ହେଲା, I don't like ଦୁର୍ବଳତା। You just please please follow me.
Follow me.
କଣ ହେଲା ସାର୍? ଅବାଟରେ ତ ଯାଉଥିଲେ ଯାଉଥିଲେ, ଏ ଅଜାଗାରେ କାହିଁକି ବ୍ରେକ୍ ମାରିଲେ?
ବୁଝିଲୁ ହ୍ୟାଣ୍ଡେଲ, ଏଇଟା ବଳ ଖର୍ଚ୍ଚ ପଇସା ନୁହଁ, ଏଇଟା ବୁଦ୍ଧି ଖର୍ଚ୍ଚ ପଇସା। ଯେତେ ଶୀଘ୍ର ଆକୁ ଭାଗ ବାଣ୍ଟରା କରିଦେଲେ ଭଲ, ନହେଲେ ପୁରା ପକେଟଟା ଭାରି ଭାରି ଲାଗୁଛି।
ବୁଝିଲେ ସାର୍, ଆପଣଙ୍କ ଯୋଉ ବୁଦ୍ଧି।
ଚୁପ୍, ତୁ ଚାରିଆଡ଼କୁ ଦେଖ, ମୁଁ ଆ ଭିତରେ ଦି ଭାଗ।
ନାଇଁ ସାର୍, ତିନି ଭାଗ।
ଆରେ ଆମେ ତ ଦୁଇ, ତୋର ଗୋଟାଏ ଭାଗ, ମୋର ଗୋଟାଏ ଭାଗ, ଆଉ ପୁଣି କିଏ?
ବୁଝିଲେ ନା ସାର୍, ମାନେ ଖଦାଳ ଭାଇ, ତମ ବୟସ ଯେତେ ବଢି ବଢି ଯାଉଛି, ମୁଁ ଦେଖୁଛି ତମ ସ୍ମରଣ ଶକ୍ତି କମି କମି ଯାଉଛି।
ହ୍ୟାଣ୍ଡେଲ ହ୍ୟାଣ୍ଡେଲ, ଜମା ଅଗଲ ବଗଲ କଥାବାର୍ତ୍ତା କରନା କହୁଛି। ଯାହା କହିବା କଥା ସିଧା ସିଧା କହ।
ସିଧା କଣ ବଙ୍କା କଣ? ଆଁ, ସିଧା କଣ ବଙ୍କା କଣ? ସେଦିନ କଣ କହିଥିଲ ମନେ ପକେଇଲ? କଣ କହିଥିଲ? କହିଥିଲ ମା ତାରିଣୀ ଲୋ ମା, ଆମ ମିଶନ ସକ୍ସେସ୍ କରିଦେ, ଆମେ ଯେତେ ନଡ଼ିଆଟେ ପଛେ ଦବୁ, ତା ସହିତ ଯେତେ ଅର୍ଥ ପାଇବୁ ସେଥିରୁ ଗୋଟେ ଭାଗ ଦବୁ। ଆଉ ଅର୍ଥ ଉପାର୍ଜନ ପରେ ସେ ସବୁ ଭୁଲିଗଲ ନାଇଁ?
ସେ କଥା ତୁଣ୍ଡରେ ଧରନା। ଆରେ ଆମେ ଆମର ବୁଦ୍ଧିବଳ ଖର୍ଚ୍ଚ କରି ଧନ ଉପାର୍ଜନ କରୁ, ମାକୁ କାହିଁକି ଦେବା କହିଲୁ? ତା ଛଡ଼ା ସେଦିନ କହୁ କହୁ ଗୋଟା କଣ କହିଦେଲି, ସେ କଥା ଧରି ବସିଲେ ହବ? ଆରେ ଆମ ପାଖରେ ରହିବା ଯା, ମାଙ୍କ ପାଖରେ ରହିବା ସେଇଆ। ଟଙ୍କା ଧର, ଗାଡ଼ିରେ ବସ।
ମତେ କଥାଟା କାହିଁ ଅବାଗିଆ ଅବାଗିଆ ଲାଗୁଛି।
ଯଦି କଥାଟା ଅବାଗିଆ ଅବାଗିଆ କହୁଛୁ, ତୁ ତୋର ବାଗିଆ କର, ତୋ ଭାଗରୁ ମାଙ୍କୁ ଦେ। ଶୀଘ୍ର ଡ୍ରେସ୍ ବଦଳା, ଘରକୁ ଚାଲ।
ଏ ମଲି ମଲି, ଦେଖିଲୁ ଦେଖିଲୁ ସେ ପୋଲିସ ବାଲା ମାନଙ୍କୁ?
କୋଉଠି?
ଓ ହେ ସେଇଠି।
ମା, ମା, ମା।
ଆଚ୍ଛା ମଲି, ସେ ପୋଲିସ ବାଲା ମାନଙ୍କୁ ତ ଏମିତି ଅବସ୍ଥା ଦେଖି କଣ ଭାବୁଛୁ?
ମୁଁ ଭାବୁଛି ଏ ପୋଲିସ ବାଲା ଦି ଜଣ ନିରୋଳା ନିଛାଟିଆ ଜାଗା ଦେଖି 2-3 ଦିନ ଷ୍ଟକ୍ ଥିବା 1 ଆଉ 2 କାମକୁ ଜଲ୍ଦି ଜଲ୍ଦି ସାରି ଦଉଛନ୍ତି। ଏଇଆ ନା? ତୁ କ'ଣ ଭାବୁଛୁ?
ମୁଁ ଭାବୁଛି ସେ ପୋଲିସ ବାଲା ଦି ଜଣ ଅରିଜିନାଲ ପୋଲିସ ନୁହନ୍ତି, କୋଉ ସିନେମା ବା ସିରିଏଲ ବୋଧେ ରୋଲ କରୁଛନ୍ତି। ନହେଲେ ଏମାନେ ସାଧାରଣ ପୋଷାକ ପିନ୍ଧି ଚୋରି କରୁଛନ୍ତି ଆଉ ପୋଲିସ ଡ୍ରେସ୍ ପିନ୍ଧି ଚୋରକୁ ଧରୁଥିବା ପୋଲିସ।
ଆଚ୍ଛା ଠିକ୍ ଅଛି, ଏତେ ଚିନ୍ତା କରିବା ଅପେକ୍ଷା ତାଙ୍କ ପାଖକୁ ଯାଇ କଥାଟା କ'ଣ ବୁଝି ନେବା।
ନାଇଁ ବେ, କ୍ଲାସ୍ ଟାଇମ୍ ହେଇଗଲାଣି, ଡେରି ହେଇଯିବ।
ଆରେ ଏଇଟା ବି ଗୋଟେ କ୍ଲାସ୍, ଏଇଟା ବି ଗୋଟେ ପାଠ ପଢ଼ା। ଦୁନିଆରେ ବଞ୍ଚିବାକୁ ହେଲେ ସବୁ ବିଷୟରେ ଅଭିଜ୍ଞତା ରହିବା ଦରକାର।
ଏ ମଲ୍ଲି, ମଲ୍ଲି, ସେ ପୋଲିସ ବାଲା ଗୁଡ଼ା କୁଆଡ଼େ ଗଲେ? ଏ ମଲ୍ଲି, ମଲ୍ଲି, ମତେ ଭାରି ଡର ଲାଗିଲାଣି। ଏମାନେ ଅରିଜିନାଲ କି ଡୁପ୍ଲିକେଟ୍ ପୋଲିସ ନୁହନ୍ତି, ଏମାନେ ଭୂତ।
ହଁ, ତୁ ଯାହା କହୁଛୁ ସତ କହୁଛୁ। ଏବେ ଆମେ କ'ଣ କରିବା?
କ'ଣ କରିବା, କ'ଣ କରିବା? ମୋ ମୁଣ୍ଡ ତ କିଛି ବୁଦ୍ଧି ବାଟ ପଶୁନି। ଚାଲ ଆମେ ଗୋଟେ କାମ କରିବା, ଆମେ ହନୁମାନ ଚାଳିଶା ଗାଇବା। ଠିକ ଅଛି, ହନୁମାନ ଚାଳିଶା ଗାଇଲେ ଭୂତ ପ୍ରେତ ସବୁ ପଳାନ୍ତି।
हनुमान ज्ञान गुण सागर जय कपीस लोक उजागर रामदूत अतुलित बलधाम अंजनी पुत्र पवन सुत नामा महावीर विक्रम बजरंगी कुमति निवार सुमति के संगी कांचन बरन सुवेशा कानन कुंडल कुंचित केसा हाथ वज्र ध्वज विराजे कांधे।